ମାଛ ପକେଇବା। ଦେଖିବା ଆସ, ବୋଉ କି ମାଛ ନେଇକି ଆସିଛନ୍ତି। ବୋଉ, କି ମାଛ?
ଏ କଣ୍ଟିଆ ମାଛ ଆଣିଥିଲା, ଏବେ ଆଉ କିଛି ଆଣିନି। ସେ ବେପାରୀଟା କଣ୍ଟିଆ ମାଛ ଘିନିକି ଆଇଥିଲା, ଆଉ କିଛି ମାଛ ଆଣିଥିଲେ ହେଇଥାନ୍ତା। କଣ୍ଟିଆ ମାଛ ରଖିଦେବା, ଖାଇଦେବା ବକ୍ତେ ଆଉ।
ହଳଦୀ ଗୁଣ୍ଡ, ବଟା ମସଲା, ଲଙ୍କା ପାଉଡ଼ର ସବୁ ତ ପକେଇଦେଲେ, ଭଲ ଭାବରେ ଗୋଳେଇଦେବା। ଟିକେ ବାକି ଅଛି, ଗରମ ମସଲା ପକେଇଦେବା। ସୋରିଷ ତେଲ ବି ପକେଇବା। ତେଲ ତ ପକେଇଲେ ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ତାକୁ ରଖିଦେବା। ସୋରିଷ ତେଲ, ପଞ୍ଚ ଫୁଟଣ, ତେଜପତ୍ର, ପିଆଜ ସବୁ ତ ପକେଇଦେଲା। ଭଲ ଭାବରେ ଟିକେ ବାନ୍ଧେଇବା। ପିଆଜଟା ଲାଲ ଅଂଶ ଆସିବାକୁ ଦେବା। ଟିକେ ଲୁଣ ପକେଇଦେବା। ତେଲ ଅଂଶ ହେଇ ଆସିଲାଣି, ଏବେ ମାଛ ପକେଇଦେବା।
ଏବେ ମୁଁ କିଛି କଇଁଆ ଦଳି ଦେଇଥିଲି, ତାର ଖଟା ରସ ଦେବା। ଅଳ୍ପ କିଛି ଦେଇଛି, ଆପଣମାନେ ସ୍ୱାଦ ଅନୁସାରେ ଦେବେ। ଆଉ ଅଳ୍ପ କିଛି ପାଣି ଦେବା, ଭଲ ଭାବରେ ଫୁଟିବ। ପାଣିଟା ଦେଇଦେଲେ ଏବେ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ।
ତରକାରୀ ତ ଫୁଟି ଆସିଲାଣି, ତରକାରୀ ହେଇ ଆସିଲାଣି ଦେଖ। ଏବେ ଟିକେ ଚିନି ପକେଇଦେବା, ଖଟା ବି ଦେଇଥିଲି ମିଠା ପାଇଁ। ଚିନିଟା ପକେଇ ପ୍ରସ୍ତୁତ ହେଇଗଲା କଣ୍ଟିଆ ମାଛ ଖଟା ମିଠା। ଏବେ ଓହ୍ଲେଇ ଦେବା।